ସଂସାରରେ ନଥିବା ଲୋକ ଖାଉଥିଲେ ରାସନ। ମୃତକଙ୍କ ନାଁରେ ବର୍ଷ ବର୍ଷ ଧରି ଲୁଟୁଥିଲେ ରାସନ। 3,29,000 ନାଁକୁ ବାଦ୍ ଦେଲେ ସରକାର। ଭୂତ ହିତାଧିକାରୀଙ୍କୁ ନେଇ ଦୁର୍ନୀତିର ଗନ୍ଧ ବାରିଲେ ମନ୍ତ୍ରୀ। ବିରୋଧୀ କହିଲେ, ଇକେୱାଇସି ନାଁରେ ହଇରାଣ କରୁଛନ୍ତି ସରକାର। ରାଜ୍ୟରେ ଭୂତ ଖାଉଥିଲେ ରାସନ। ମରିଯାଇଥିବା ଲକ୍ଷ ଲକ୍ଷ ଲୋକ ବର୍ଷ ବର୍ଷ ଧରି ରାସନ ପାଉଥିଲେ। ହେଲେ ଭୂତଙ୍କ ପୋଲ୍ ଖୋଲିଦେଲା ଇକେୱାଇସି। ରାସନ କାର୍ଡରେ ଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ ଇକେୱାଇସି ପ୍ରକ୍ରିୟା ଜାରି ରହିଥିବା ବେଳେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଏକ ଲିଖିତ ପ୍ରଶ୍ନରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, ତାହା ସମସ୍ତଙ୍କୁ ଚମକାଇ ଦେଇଛି। ଦୀର୍ଘ ଦିନ ଧରି ପ୍ରାୟ 3,29,000 ମୃତ ବ୍ୟକ୍ତିଙ୍କ ନାଁରେ ଉଠାଯାଇଥିଲା ରାସନ ସାମଗ୍ରୀ। ଏହି ତାଲିକାରେ ସର୍ବାଧିକ କେନ୍ଦୁଝରରେ 35,550 ଜଣ ମୃତ ବ୍ୟକ୍ତି ରହିଥିବା ବେଳେ ଗଞ୍ଜାମରେ 25,789, ମୟୂରଭଞ୍ଜରେ 23,799, ରାୟଗଡ଼ାରେ 22,411 ଜଣ ମୃତ ବ୍ୟକ୍ତି ରହିଥିଲେ। ଆଉ ତଥ୍ୟ ବିଭାଗର ହସ୍ତଗତ ହେବା ପରେ ସମସ୍ତଙ୍କ ନାଁକୁ ବାଦ୍ ଦେଇଛନ୍ତି ସରକାର। ଅନ୍ୟ ଏକ